ଟିକେ। ଓ କଲରଟା ଜବରଦସ୍ତ ଦେଖାଯାଉଛି।
ମାମୁଁ ବାହା ହବ ଏ।
କୁଆଡେ ଦେଖିଆ?
ଏ ଟାଉନ ଆଡେ।
ନା, ଅଧେ ଏଣେ ଆଇଲା ପା, ଅଧେ।
ଅଧେ ମାନେ ଭାଙ୍ଗା ଭାଙ୍ଗା, ଗୋଟେ ମଞ୍ଜୁରୀ ରୋଡ ଆଡେ, ଗୋଟେ ମଞ୍ଜୁ ଏପଟ କଣ, ଏପଟ କୋଉ ପଟ? ମଞ୍ଜୁରୀ।
କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ବର୍ତ୍ତମାନ ମୁଁ ବାହାରିଛି ମାର୍କେଟ ହେଲା। ତ ଆଜିର ବ୍ଲଗ୍ଟି ଜବରଦସ୍ତ ହେବାର ଅଛି, ଆଜିର ଭିଡ଼ିଓ ମିସ୍ କରିବେନି।
जोर जोर से बोल के लोगों को स्कीमें बता दे।
ବହୁତ ହି ବୋବାଲ ହେବାର ଅଛି, ସସ୍ପେନ୍ସ ବି ଅଛି।
अभी मजा आएगा ना भिड़ो।
ଓକେ, ଚାଲନ୍ତୁ ଏବେ ଯିବା ମାର୍କେଟ। ଆଉ ମାର୍କେଟ କ'ଣ ପାଇଁ ଯାଉଛି ସେଠି ପହଞ୍ଚିକି ଜାଣିବା। ଓକେ, ଚାଲ। ପଇଲା। ହଁ, ଛାୟା ମୁହଁକୁ ଖରାପ ପଡୁଛି, ତାକୁ ଛାଇକି ନେଇଯା ଟିକେ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଏବେ ମାର୍କେଟରେ। ମାର୍କେଟରେ ଆସିଲା ପରେ କୁଆଡ଼େ ଆସିଛି ତ ଚାଲନ୍ତୁ ଦେଖାଇ ଦେଉଛି ଆଉ କାହିଁକି ଆସିଛି। ଆଜି ହେଉଛି ବୁଧବାର। ଆଉ ବୁଧବାର ମାର୍କେଟକୁ ସକାଳୁ ସକାଳୁ ଆସିଛି ମାନେ କିଛି ଗୋଟେ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ କ'ଣ ଅଛି ଦେଖାଇ ଦେଉଛି। ସଇଲା ନା? ଜଲ୍ଦି କର, ମୁଁ ଆସିବି, ଦୋକାନ ଖୋଲିବି ନା ପୁଣି।
କଣ ଏଠି କଣ ବ୍ଲକ୍ କଲୁନି?
ଆଉ ବ୍ଲଗ୍ଟା କରିବୁନି ନା? ତୋ ଦୋକାନଟା ପୁଣି ହେଉଛି ବଦନାମ କେମିତି କରିବୁ? ଓକେ, ତ ଚାଲ, ବର୍ତ୍ତମାନ କିଣାକିଣି ତ ସରିଗଲାଣି, ବର୍ତ୍ତମାନ ଯିବା ଘରକୁ ବାହାରିବା। କାଟୁନୁ ଶୀଘ୍ର, କିଣି ସାରିଲେଣି, କାଟିବାକୁ ଏତିକି ସମୟ ଲାଗୁଛି ନା? ତା ପୂର୍ବରୁ ଦେଖିଲେ କୁକୁଡ଼ାଟା ଶୋଇପଡ଼ିଛି ହେଲା। ଓକେ, ତ ଚାଲ। ଏଇ ଦେନି।
କିଲିକିଆ ନାହିଁ।
ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ବାହାରି ଆସିଛି ମାର୍କେଟରୁ। ମାଛ, କଙ୍କଡ଼ା ଯାହା ନେଇକି ଆସିବା କଥା ପଳେଇ ଯାଇଛି। ବର୍ତ୍ତମାନ ଘରକୁ ଯାଉଛି ହେଲା। ତ ଚାଲନ୍ତୁ ଘରକୁ ଯିବା, ଜଲ୍ଦି ଜଲ୍ଦିରେ ବାହାରିକି ପୁଣି ଦୋକାନ ଆସିବାକୁ ପଡ଼ିବ। ଓକେ, ଚାଲ।
A few moments later.
ମାମୁନୁ। ମାମୁନ ନେଇଯିବ କହୁଛି। ହୁଁ? ଠାକୁ ଚଲ। କ'ଣ?
A few moments later.
Show friends, finally ବର୍ତ୍ତମାନ ଫ୍ରେଶ୍ ହେଇକି ପୁରା ଆସିଗଲି। ଓକେ, ଫ୍ରେଶ୍ ଫ୍ରାସ୍ ହେଇ ପୁରା ଚଇନ ଚିକଣ ହେଇ ତ ଚାଲ ଯିବା, ଟିଫିନ୍ କରିଦେବା। ଟିଫିନ୍ କରିଦେଇକି ବାହାରିବା ଦୋକାନ। ପରଟା ଥିଲା ବା କାଲି ପରଟା। ଓକେ, ଚାલો। Okay, tiffin ready.
ଓକେ, ଚାଲ ଖାଇଦେବା। ଖାଇଦେଇକି ଦୋକାନରେ ଦେଖା ହେବ।
ଭିଉର ଅନୁସାରେ ସେ ଡଲାର ଦେଲା।
ସୋ ଫାଇନାଲି ବର୍ତ୍ତମାନ ଭାଇ ଓ ଭଉଣୀମାନେ ପହଞ୍ଚି ଯାଇଛି ମୁଁ ଦୋକାନରେ।
ଡଲାର ଏଇଠି ଗୋଟେ ଡଲାର 1000 ଟଙ୍କା ହେଇଯିବ।
ଘରେ ସବୁ କାମ ସାରିକି ଏବେ ପଳେଇ ଆସିଛି ଦୋକାନ।
ଆଉ ସିଏ ଯାଇକି କାହା ପାଇଯାଉଛି ଆଉ ସିଏ ଯଦି 1000 କି 5,000 10,000 ପକେଇଦେଲେ, ଏଇଠି 1000 ଟଙ୍କା 10 ଲକ୍ଷ ଏଇଠି 5,000 10,000 ପକେଇଲେ 8 ଲକ୍ଷ, 8 ଲକ୍ଷ, 8 ଲକ୍ଷ ଟଙ୍କା, 8 ଲକ୍ଷ ଟଙ୍କା, 8 ଲକ୍ଷ ଟଙ୍କା ମତେ ଦଉନା।
ଚାଲ ଯିବା। ଟାଇମ୍ ବାପରେ 9:30 ଟାଇମ୍ ହେଇଗଲାଣି, 9:30। ଏଇଟା କାହିଁ ପଇସା ପଇସା ହେଉଛ ସକାଳୁ?
ମୁଁ 8 ଲକ୍ଷ ଟଙ୍କା ନେଇଛ, ଦବ କୋଉଦିନ, ଦବ କୋଉଦିନ?
ଏଇ ତାକୁ 8 ଟଙ୍କା ଦେନି।
8 ଲକ୍ଷ ଟଙ୍କା।
8 ଲକ୍ଷ ଦେଖିଛୁ ନା ଏବେ?
ହଁ, ବ୍ୟାଙ୍କରେ
ଓକେ, ତ ଚାଲ।
ଧରିଯିବି।
ଲାଇଟ୍ କ'ଣ କମିଗଲା?
ସାରଙ୍କର ଚଳିବ, ଚଳିବ, କିଛି ଅସୁବିଧା ନାହିଁ। ତମର ଠିକ ଚାଲିବ। ଆଉ
One hour later.
Show friends, finally ବର୍ତ୍ତମାନ ଦୋକାନପତ୍ର ସଟର ଟେକା ହେଇଗଲା। ଟେକା ହେଲା ପରେ ମୋ ପଟ କାମ ପୁରା ସରିଗଲା। ଯାହା ଜିନିଷ ମୋ ପଟେ ଥିଲା ସବୁ ବାହାର କରିଦେଇଛି। ସେପଟ କାମ ଏପର୍ଯ୍ୟନ୍ତ କିଛି ହେଇନି ନା ବାହାରେ କିଛି ଜିନିଷ ବାହାରିଛି। ଅଧେ ଜିନିଷ, ଅଧେ କ'ଣ 70% ଜିନିଷ ସେପଟ ରହୁଛି ହେଲା। ତ ସେପଟୁ ଏବେ ବାହାର କରିବା। ଗରମ ପ୍ରବଳ ହେଲାଣି। ଆଉ ଗୋଟେ ମେନ୍ କଥା ହେଲା, ସରପ୍ରାଇଜ୍ ରହିଲାଣି। କ'ଣ ମୁଣ୍ଡ ଖରାପ, ଦୋକାନରେ କହିଲାଣି ଗୋଟେ କ'ଣ ଭୋଜି କରିବାକୁ। ଭାଇ, କି ଭୋଜିବେ? ଯଦି ନ ହେଉଛି ନ ହେଉଛି, ହେଉଛି ଯଦି ପୁରା ଏକାଥରକରେ ମେଞ୍ଚେ ଖାଇମି ତ କେଉଁଠି ଖାଇବ ମଣିଷ? ଘରେ ବଡ଼ ଭାକୁଡ଼ କଙ୍କଡ଼ା, ଏଠି କ'ଣ କହିଲେଣି କ'ଣ ଆଣିବ। ତାଙ୍କର ଭୋଜି ପ୍ଲାନିଂ ଚଲେଇଛନ୍ତି, ଯୋଗାଡ଼ ଚଲେଇଛନ୍ତି ବର୍ତ୍ତମାନ ଗ୍ୟାସ୍ର। ଗରମ ପ୍ରବଳ ହେଲା, ବିଶ୍ୱାସ କରନ୍ତୁ ତ ଖୋଲିକି ସବୁ ଫୋପାଡ଼ି ଦେଲି। ଓକେ, ତ ଚାଲ ଯିବା ସେପଟ କାମଟା ସାରିବା, ତାପରେ ଦେଖିବା ତାଙ୍କର କ'ଣ ପ୍ଲାନିଂ କରୁଛନ୍ତି କରନ୍ତୁ, ଆମର ଦେଖିବା ଆଉ। ଓକେ, ଚାଲ। ଓହୋ, ସୋ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ମୋର ଜଷ୍ଟ 2-3 ମିନିଟ୍ ହେବ କାମ ସରିଲା। ବାପରେ ବାପ, ଭାଇଙ୍କ ପଟ ଏମିତି ଅନ୍ଧୁ ନାଗିଥିଲା, ତାକୁ ଝାଡ଼ି ଝାଡ଼ି ମୋ ହାଲତ ଖରାପ ହେଇଗଲାଣି। ତ ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି 9:40। ଜଳୁଛି ଟିକେ ଚାର୍ଜ ବସେଇଦେବା ଆଉ। ଓକେ, 9:40 ନା ସରି 10:40। 9:40ରେ ଆସିଥିନି, ତଳେ ଥିନି ଯେତେବେଳେ, ତ 10:40 ହେଇଗଲାଣି। ଘଣ୍ଟେ ପୁରା ଆଜି ଲାଗିଗଲା। ସବୁବେଳେ ଅଧଘଣ୍ଟା 40 ମିନିଟ୍ ଏଇଭଳିଆ ଲାଗେ, ଆଜି କିନ୍ତୁ ଘଣ୍ଟେ ହେଇଗଲା।
तो क्या नाचो मैं?
ଆଜି କିନ୍ତୁ କାମଟା ବହୁତ ଜବରଦସ୍ତ ହେଲା। ବାକି ରହିଲା କ'ଣ, ଏପର୍ଯ୍ୟନ୍ତ କିଛି ଆମର ଡିସିସନ୍ ହେଇପାରିଲାନି, କ'ଣ କରିବେ କ'ଣ ନାହିଁ। ତ ଫାଇନାଲି ଦେଖିବା କ'ଣ ହେଉଛି କ'ଣ ନାହିଁ ଆଉ, ନହେଲେ ତ ଘରେ ଅଛି ଆଉ। ବାକି ରହିଲା ଇଭିନିଂରେ ସାୟଦ ଗୋଟେ ଜବରଦସ୍ତ ସରପ୍ରାଇଜ୍ ରହିବ। ଭିଡ଼ିଓକୁ ଜମା ମିସ୍ କରିବେ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ ହେଲା। ବାକି ରହିଲା ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଛାତ ଉପରକୁ ପଳେଇ ଯାଇଛି। ଛାତ ଉପରକୁ ଆସିଲା ପରେ ଆମର ଛାତ ଉପରେ ଦିନଟାରେ ଆସୁଛୁ ମାନେ କିଛି ନା କିଛି ଗୋଟେ ପ୍ରୋଗ୍ରାମ୍ ଥିବ ହେଲା। ତ ସେ ପ୍ରୋଗ୍ରାମଟା ଯେଉଁ କହିଥିନି ସରପ୍ରାଇଜ୍ ଗୋଟେ ଏଠି ରହିଲାଣି ହେଲା। ତ ଦେଖିବା ସରପ୍ରାଇଜ୍ ଆମର କ'ଣ ଚାଲିଛି, ଚାଲନ୍ତୁ ଦେଖେଇ ଦେଉଛି। ଭାଇମାନେ ଆମର ସବୁ ଲାଗି ପଡ଼ିଛନ୍ତି ପୁରା ଜୋରଦାର ଉପରେ ହେଲା। ଚାଲ ଦେଖିବା। ସୋ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମର ହାଣ୍ଡି କଡ଼େଇ ରେଡ଼ି। ଇଟା ଯୋଗାଡ଼ ନାଗିଛି ନା କଣ? ଏପଟା ସପୋର୍ଟ ଦେଲନି ଗୋଟେ।
ସପୋର୍ଟ କ'ଣ? ଏଟା କ'ଣ ଗଳି ପଡ଼ିବ ନା କ'ଣ?
ଗଳି ପଇଲା ଯଦି।
खत्म।
ଗଲେ ଏଠି କ'ଣ ହବ? ଏଠି ଗଳିବନି, ଏଟା କ'ଣ?
ଆଉ ଟିକେ ଦୂରେଇକି ଇଏ କଲନି, ଏଟା ହଲୁଯିବା, ଗୋଟେ ପଟ ହଲିବ ପୁରା।
କିଛି ହବନି। ରହିଲା ହଲିବ, ଆମେ ବା ଧରିକି ଇଏ କରିବା, ହଲିବ କାହିଁ? ପୁରା ଷ୍ଟ୍ରଙ୍ଗ।
ଦେଶୀ ଯୋଗାଡ଼ ପୁରା।
ଏବେ ଛାତ ଜଳିବ ବେ, ଏକରେ ଗରମ ହେଉଛି, ବହୁତ କମ୍ ହେଉଛି ତ।
ମୁଁ କହିନି ତଳେ ଗୋଟେ ଲାଇନ୍ ଇଟା ଦେଇଦେ, ତାପରେ ଇଏ କରିବୁ।
ହୁଁ।
ତଳେ ଗୋଟେ ଲାଇନ୍ ଦେଇଦେ ଇଟା। ତାପରେ ଜାଳିବୁ।
ତଳେ ଇଟା ଦବୁ?
ମୁଁ କହୁଛି ଗୋଟେ ଲାଇନ୍ ଦେଇଦେ ନା। ଛାତ ଉପରେ ଜାଳନା, ଗୋଟେ ଲାଇନ୍ ଇଟା ଦେଇଦେ, ବରଂ ଟିକେ ଉଞ୍ଚା ହଉ।
ସେ ତ ଆହୁରି ବଢ଼ିଆ ହବ।
ମୁଁ ସେଇ କଥାଟା କହୁଛି।
ଇଟାରେ ଖୁଣ୍ଟିକି ଖାଇଦେବା, ଯଦି ଗଳି ପଡ଼ିବ। ଏଇଟା ତଳେ ଗୋଟେ ନହେଲେ ପକାବେ କ'ଣ, ଲୁହା ଫୁହା ଖୁଣ୍ଟିକି ଖାଇଦେବା। ଆମର ଏଠି ମନ୍ଦିର, ଏଇଟା ତ ଆମ NH ଆଉ ସବୁ ଗଲେ ଉପରେ ଉପରେ, ତଳକୁ କିଏ ଆସିବ?
ବେପାର ନାହିଁ ଆଉ କଣ।
ବେପାର ନାହିଁ ଆଉ ତମେ ତିନି ତିନିଟା ଲେବର ନଗେଇ କାମ କରଉଥିଲ। ବେପାର ନାହିଁ କ'ଣ? ଛୁରୀ କାହିଁ, ଆଳୁ କାହିଁ? ଆଇଟମ୍ କ'ଣ ହବ? କଷା, ଚିକେନ କଷା। ତ ଫାଇନାଲି ଚାଲନ୍ତୁ ଯିବା। ବର୍ତ୍ତମାନ କଟାକଟି କରିଦେଇକି ରେଡ଼ି କରିକି ଜିନିଷପତ୍ର ଭାଇକି ମୋର ଦେଇଦେବା, ସିଏ ତାର ରୋଷେଇ କରିବ। ତାପରେ ଆମେ ଭାଇ ତ ଆସିସାରିଲେଣି ଆଜି। ହଁ, ଆଉ ଗୋଟେ ଗୁଡ୍ ନ୍ୟୁଜ୍, ଆଜି ବହୁତ ଶୀଘ୍ର ଆମର ବାବୁ ଆସିସାରିଲେଣି। ତ ଆଉ ଦୋକାନ ପ୍ରତି ଆଜି ଟିକେ ଟେନସନ୍ ନାହିଁ। ଏଇଠି ଆଜି ଭୋଜିଟା ପାଖରେ ଯେଉଁ ସରପ୍ରାଇଜ୍ ଭୋଜିଟା ଗୋଟେ ହେଲା, ଏଟା କିଛି ଆଜି ମାନେ ନଥିଲା ତାର ପ୍ଲାନିଂ, ହଠାତ୍ ଆସିଲା, କହିଲା ଭୋଜି କରିଦେବା ଗୋଟେ। ଦେଖ ଉତ୍ପାତ ହେଉଛି, ଡେଇଁକି ଭାଙ୍ଗି ପକେଇଲାଣି ସିଏ। ଆଉ ଥରେ, ଆଉ ଥରେ। ସବୁ ପାଗଳ ହେଇଛି। ସେ ବାଉଁଶଟା ଧରିକି ଡେଇଁ ପଡ଼ିଲେ ଭାଙ୍ଗିଯିବ। ବାଉଁଶଟା ଧରିକି ଡେଇଁ ପଡ଼ ତଳକୁ, ମମି ବଚାଅ କହିକି ଡେଇଁ ପଡ଼ିବୁ ଆଉ। ଓକେ, ତ ଚାଲ କଟାକଟି କରିଦେବା, ଲେଟ୍ କରିବା ନାହିଁ।
ଆପେଲ ନାଇଁରେ, ଟମାଟୋଟା। ଏଇଟା କଞ୍ଚା ଲଙ୍କା ନା କଣ?
ଗଲା ବେ, ଜଲ୍ଦି ଯା, ଜଲ୍ଦି ଯା। ରୋଷେଇ କଟା ହେଲା, ସରିଲା ନା?
ଦେଇଯିବା। ଭଣଜା ଦେଇକି ଅଛି, ଯାଇନି।
ନାଇଁ, ଯାଉଛି ବା। କି ଗରମ ହଉଛି ବେ। ଆଁ, ଫ୍ୟାନ୍ ପାଖରେ ଠିଆ ହେଇଯିବା।
ସକାଳୁ ମୋର ଜିନିଷ ହଜିଯାଇଛି, ମୋ ପାନ୍ କାର୍ଡ଼, ମୋ ଡ୍ରାଇଭିଂ ଲାଇସେନ୍ସ।
ଜେରକ୍ସ ସରିଲା ନା?
ATM।
ଚିକେନଟା ଧୋଇଦବ।
ATM ଫେଟିଏମ୍ ସବୁ ହଜିଯାଇଛି।
ସେ ଧୋଇବନି କି ମୁଁ ହାତ
ମାନେ ପଡ଼ିଛି, ସେ କାଢ଼ି ନେଇକି।
ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ତଳକୁ ଯାଇଥିଲି, ତଳକୁ ମସଲା ଫସଲା ନେଇ ସବୁ ପଳେଇ ଆସିନି। ମସଲା ଓକେ, ସବୁ ଓକେ। ବାକି ଆମର ଏଠି ସବୁ ରେଡ଼ି, କଟାକଟି ହେଇକି ସବୁ ଅଲ୍ is well ହେଲା। ଖରା ଆଜି ବିଶ୍ୱାସ କରନ୍ତୁ ଯେମିତି ପ୍ରବଳ ଭାଗରେ ଗୁଳୁଗୁଳିଟା ହେଉଛି, ଖରାଟା ହେଉଥିଲା, ବର୍ତ୍ତମାନ ଖରା କମିଯାଇଛି, ଟିକେ ଟିକେ ଅଛି, କିନ୍ତୁ ବର୍ଷା ପ୍ରବଳ ଭାବରେ ଅନ୍ଧାର କରିକି ଆସିଲାଣି।
मस्त प्लान है।
ତ ଫାଇନାଲି ଆମର ଏଠି ରୋଷେଇ କାର୍ଯ୍ୟକ୍ରମ ପୁଣି ଚୁଲି ଲାଗିଲା, କାରଣ ଚୁଲି ଲିଭି ଯାଇଥିଲା। ମସଲା ବାଗେଇବାକୁ କ'ଣ ଏକାଥରେ ସବୁ ମିକ୍ସ ସବୁ ଢାଳି ଦେଇକି ଏକାଥରେ କରିଦେମୁ, ଆଉ ଲେଟ୍ ହେଲାନି ନା। ଓକେ, ତ ଆମର ବର୍ତ୍ତମାନ ମସଲା ପଡ଼ିଯାଇଛି, ଦେଖନ୍ତୁ ଡବ ଡବ ହେଇକି ଫୁଟୁଛି। ପୁରା ଗାଉଁଲି ଷ୍ଟାଇଲରେ ଆମର ଆଜି ରୋଷେଇଟା କରିବ, ବୁଝିଲ ନା? ପୁରା ମାନେ ଆଜି ପୁରା ଯେମିତି ଗାଉଁଲି ଷ୍ଟାଇଲରେ ଆମର ରୋଷେଇଟା ହୁଏ, ପୁରା ସେଇଭଳିଆ ପୁରା ବତା ଜାଳ ପୁରା।
ବର୍ତ୍ତମାନ ଏଟା ସବୁ ପଡ଼ିଯାଇଛି।
ସବୁ ପଡ଼ିଯାଇଛି।
ହଁ, ମାନେ ରସୁଣ, ଅଦା, ପିଆଜ।
ପୁରା ଗ୍ରାଇଣ୍ଡିଙ୍ଗ ହେଇକି ସବୁ ଗରମ ମସଲାଟା ବି ଆଗେ ତେଲ ପଇଲା ପରେ ପଡ଼ିଯାଇଥିବ।
ହୁଁ, ଗୋଟା ଗୋଟା ମସଲା।
ଗୋଟା ମସଲାଟା।
ତାପରେ ଲୁଣ ପକେଇଦେବା।
ଲୁଣ ପାଇଁ ତଳକୁ ଯିବାକୁ ପଡ଼ିବ। ବ୍ୟାଚଲର ରୋଷେଇ ଏଟା କ'ଣ? ଓକେ, ତ ଚାଲନ୍ତୁ ଭାଇମାନେ, ବର୍ତ୍ତମାନ ଯିବା ଲୁଣଟା ନେଇ ଆସିବା। ଲୁଣଟା ଆଣିନାହିଁ, ଜନ୍ଦା ଫନ୍ଦା ଚଢ଼ିଗଲେଣି ସବୁ, ଏ ଝାଳରେ ମଣିଷ ଗାଧେଇ ପାରିଲାଣି। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଯିବା ଲୁଣଟା ନେଇ ଆସିବା। ଲୁଣଟା ଦେଲେ ଆଗ ପ୍ରୋସିଜର, ତାପରେ ଆଗକୁ ଆଗକୁ କ'ଣ ରହୁଛି ତା ଜଣେଇବା ଆଉ। ଓକେ, ଚାଲନ୍ତୁ ଫଟାଫଟ ଯିବା ତଳୁ ଯାଇକି ଲୁଣଟା ନେଇ ଆସିବା। ଲୁଣଟା ଡବାରେ ପଶୁଥିଲ, ଡବାରେ ପଶି ସାରିଥିବ, ତାକୁ ନେଇ ଆସିବା ଡବା ସହ, ତାପରେ ଦେଖିବା ଆଉ। ତ ଫାଇନାଲି ଆମର ଏବେ ଲୁଣ ଆସିଯାଇଛି। ଲୁଣ ବି ଭାଇ ମୋର ପକେଇବାକୁ ଲାଗିଲାଣି। ସ୍ୱାଦ ଅନୁସାରେ ପକେଇ ଦେଇଛୁ ନା, ମାନେ କ୍ୱାଣ୍ଟିଟି ଯେତିକି ସେଇ ହିସାବରେ?
अच्छा, हमको सिखा रिया है।
ସବୁ ପଡ଼ିଯାଇଛି, ଲୁଣ, ହଳଦୀ, ଲଙ୍କା।
ସବୁ ପକେଇ ସାରିଲୁଣି ଆ ଭିତରେ। ଦେଖନ୍ତୁ, ଲୁଣ ନେଇକି ଆସୁ ଆସୁ ତାର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ଏ ଚୁଲି ନିଭିଗଲା ନା ଜଳୁଛି?
ପୁରା ଗାଉଁଲି ରୋଷିଆ ଭଳିଆ, ପୁରା ଦେଶୀ ଷ୍ଟାଇଲ୍ ରୋଷେଇ ଆମର। ଚିକେନଟା ଆଜି ହେବ। ଟମାଟୋ ଲାଷ୍ଟକୁ ପକେଇବା ନା? ଓ, ପୁରା ଆମ୍ବ ଗଛ ମାନେ ଏତେ ସୁନ୍ଦର ଲାଗୁଛି, ପବନ ଦେଉଛି, ତା ଦେହରେ ଛୋଟ ଛୋଟ ଆମ୍ବ ବି ଫଳିଛି। ଆକାଶର ଦୃଶ୍ୟଟା ବି ଦେଖି ନିଅନ୍ତୁ, ମାନେ ପୁରା ମେଘୁଆ ମେଘୁଆ କରିକି ଆସିଲାଣି, ପୁରା ଖରା ହେଇଥିଲା। ତ ଚାଲନ୍ତୁ, ଏବେ ଟମାଟୋ ପଡ଼ିଯାଇଛି, ଟମାଟୋକୁ ଘାଣ୍ଟି ଦେବା। ଓକେ, ବର୍ତ୍ତମାନ ମୋ ପାଳି ପଡ଼ିଗଲା। ଟମାଟୋ ପୁରା ଦଳି ମକଚିକି ପୁରା ମିକ୍ସ। ଦେଖ ଦେଖ, ଓ ପୁରା ବୋବାଲ। ଗ୍ରେଭିଟା ଦେଖିନି, ଗ୍ରେଭି ଦେଖ, ଗ୍ରେଭି ପୁରା ମଖନ ଭଳିଆ ହେଇଛି, ବାহ। ତେଣୁ ଆଉ ଟିକେ ଘାଣ୍ଟି ଦେବା, ତାପରେ ଚିକେନଟା ପକାଇଦେବା। ମସଲା ହେଇଗଲାଣି। ଚલો, ବର୍ତ୍ତମାନ ଚିକେନଟାକୁ ନେଇକି ଚିକେନଟା ବର୍ତ୍ତମାନ ଢାଳିଦେବା। ଆଉ ମସଲା ପୁରା ରେଡ଼ି, ମାନେ ପଡ଼ିଯିବ ପଡ଼ିଯିବ ପଡ଼ିଯିବ, ଦେବାରେ ଦେବା। ଚିକେନଟା ବର୍ତ୍ତମାନ, ୟେସ୍, ଚିକେନ ରେଡ଼ି। ଚାଲ, ଚିକେନଟା ଗୋଳେଇ ଦେବା। ଗୋଳେଇ ଦେଇକି ଓକେ, ବର୍ତ୍ତମାନ ଚିକେନ ପୁରା ମିକ୍ସ। ହଁ, ଓକେ, ପୁରା ଆଳୁ ପକେଇ ଦିଅ। ହେଇଗଲାଣି, ବାସ୍ ବାସ୍, ଓକେ। ଆଳୁଟାକୁ ଟିକେ ଟିକେ କୋରିଦେ, କୋରିଦେଇକି ଆଳୁଟା ସେଇଭଳିଆ ଥାଉ, ଢାଙ୍କିଦେବା। ଆଉ ସେ ମସଲା ଗୁଡ଼ା ଧାରୁ ଛଡ଼େଇ ଦେ, ଛଡ଼େଇ ଦେ। ଆଳୁ ସେଇଭଳିଆ ଗୋଳେଇଲା ଗୋଳା, ନହେଲେ ସେଇଭଳିଆ ଢାଙ୍କିଦେବା। ଆଉ ଓକେ, ଚାଲ।
A few moments later.
So friends, finally ପଳେଇ ଆସିଛି ଟିକେ ତଳକୁ, ଭାଇ ଡାକିଲେ। ତଳକୁ ଆଇଲା ପରେ ଲାଇନ୍ ନାହିଁ, ହେ ଭଗବାନ। ଓକେ, ତ ପଳେଇବା ପୁଣି ଉପରକୁ, କାରଣ ଏଠି ଟିକେ ପବନ ତ ଦେଉଛି, ଖରା ହେଲା କିଛି ନାହିଁ, ଗୁଳୁଗୁଳିଟା ପ୍ରବଳ ହେଉଛି, ଅନ୍ଧାର କରିକି ଆଇଲାଣି, ବର୍ଷାଟା ହେବ ନା। ତ ପଳେଇବା ଉପରକୁ, ଦେଖିବା ରୋଷେଇ କେତେ ବାଟ ଗଲା। 5 ମିନିଟ୍ କ'ଣ ହେବ, 5-10 ମିନିଟ୍ ପାଇଁ ତ ଢଙ୍କା ହେଇଥିଲା। ଆଉ ଓକେ, ତ ଚାଲ ପୁଣି ଯିବା ତ ଉପରକୁ। ମୁଁ କହୁଛି ତଳକୁ, ଗରମରେ ମଣିଷ ମରିଯିବ। ଓକେ, ଚାଲ ଯିବା। ଭାଇ ଡାକୁଥିଲେ ଘରକୁ ଯିବୁ ନା ରହିବୁ? ମୁଁ କହିଲି ଆଉ କ'ଣ ଘରକୁ ଯିବି, ଏଇଠି ସରପ୍ରାଇଜ୍ ଭୋଜିଟା ହେଇଗଲା, ତ ଆଉ କ'ଣ ଘରକୁ ଯିବି। ଘରେ ଯେଉଁ ବିରାଟ ବଡ଼ ଦେଶୀ ଭାକୁରଟା ଆସିଥିଲା, ଆ ମୁଣ୍ଡଟା ଗୋଟେ ବିରାଟ ବଡ଼ଟେ, ବିଶ୍ୱାସ କର। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ
ପାଣି ଦିଆ ହେଇନି, ଏତିକି ପାଣି ଯାହା ବାହାରି ପାଣି।
ପାଣି ଦିଆ ହେଇନି?
ନା, ଚିକେନରୁ ପାଣି ଏତିକି ଯାହା ବାହାରିଲା। ପାଣି ଦିଆ
ଏ ପାଣିଟା ଟୋଟାଲ ହେଉଛି ମରିବ, ନହେଲେ ଆଇଁଷିଆ ଲାଗିବ ହେଲା।
ଏ ପାଣିଟା ସେଇଟା କହୁଛି ବା।
ଏଟା ଟୋଟାଲ ଶୁଖିଯିବ, ଆମର ବା କଷା ହବ।
କଷା ବା, ଏ ପାଣିଟା ମରିବ ବା ଆହୁରି।
କିଛି ଦେଖାଯାଉନି।
ଦେଖାଯାଉଛି ନା?
ନା, ବୋବାଲ ଦେଖାଯାଉଛି, କିନ୍ତୁ ଏ ଯେଉଁ ଧୂଆଁଟା ବାହାରୁନି ନା, ବାମ୍ଫଟା ପାଇଁ କ୍ଲିଅର ଆସୁନି, ନହେଲେ ବୋବାଲ ଦେଖାଯାଉଛି ଆମର। ଓକେ, ତ ଚାଲ ଆଉ କିଛି ସମୟ ଢାଙ୍କିଦେବା ପାଣିଟା ଟିକେ। ଓ କଲରଟା ଜବରଦସ୍ତ ଦେଖାଯାଉଛି। ରେଡ଼ି, ଆଉ 10-15 ମିନିଟ୍ ଲାଗିବ। ଆଉ ପାଣିଟା ଖାଲି ଶୁଖି ମରିଗଲେ ଓକେ।
ବାହା ହବ।
କିଏ, ମାମୁଁ ନା?
ହଁ।
କେମିତି ଏମିତି ଚିପି?
ହଁ, ଚିପିବୁ ତୁ, ଏବେ ସିଧା ଧରି ଚିପିବୁ।
ତାଙ୍କ ଆଡକୁ ଅନେଇକି।
ହଁ, ତାର ଯୁଆଡେ ହବ ତାରି ଆଡକୁ ଅନେଇକି।
ମାମୁଁ ବାହା ହବ ଏ?
କୁଆଡେ ଦେଖିଆ?
ଏ ଟାଉନ ଆଡେ।
ନା, ଅଧେ ଏଣେ ଆଇଲା ପା, ଅଧେ।
ଅଧେ ମାନେ ଭାଙ୍ଗା ଭାଙ୍ଗା, ଗୋଟେ ମଞ୍ଜୁରୀ ରୋଡ ଆଡେ, ଗୋଟେ ଏପଟ କଣ, ଏପଟ କଣ, ଏପଟ କୋଉ ପଟ ମଞ୍ଜୁରୀ।
ମେରା ଦୋ ଦୋ ବିବି।
କନଫ୍ୟୁଜ।
ଏଇଟା ଜଣା ପଡିଯିବ।
ଉପର ବାଲା ବି କନଫ୍ୟୁଜ, ଏ ଶଳାଟା ବାହା ହବ କୋଉଠି? ଏଇଟା ମୋ ମାମୁଁର, ଏଇଟା ଫାଇନାଲ। ଏଇଟା ଭାଙ୍ଗିନି, ସେ ପୁଣି ସେଇଆଡେ।
ପୁଣି ସେଇଆଡ଼େ।
ସେଇ ମଞ୍ଜୁରୀ ଆଡ଼େ।
ମୁଁ ଏଇଟା ହେଟା ଆମ ଗାଁ ଆଡ଼େ ବି।
ଆମ ସେଇ ବା ମଞ୍ଜୁରୀ ରୋଡ, ତମ ଗାଁ ତମ ଏଇ ସିଧା ତ ଆଉ ଏଇଠି ବାହାରିଲା ଆଉ।
करता है तू, चीटिंग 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 करता है तू।
ଏ।
ଫେରିବ କି?
ଏ କିଏ?
ନା, ଆମର ଆଉ ଗୋଟେ ନୂଆ ଧରିବା, ଗୋଟେ ଗୋଖାକୁ ଦେଖି ବାହା କରିଦବା ଆଉ। ଚଳିବ?
किधर है, किधर है?
ତମ କଣ ଠିକ କଥା।
ଆଉ ଗୋଟେ ଆମ୍ବ ଖାଉଛି।
ଏ ମୋ ଜରି ରଖିଦେବେ, ମୋ ଟିଫିନ ଜରି।
ଓହୋ, ଜୋରଦାର ବାସ୍ନାଟା ବଢ଼ିଆ ଆସୁଛି। ଟିକେ ଆରାମସେ, ଆରାମସେ, ଆରାମସେ। ତଳଟା ମଝିଟା ଟିକେ କୋରିଦେବ। ହୁଁ, ସେଇଭଳିଆ ସେଇଭଳିଆ।
କିଛି ଲାଗିନି, ପୁରା କରି ଦେଇଛି।
ନା ବେ, ନାଗିଯିବ ତ। ପାଣି ମରିଗଲାଣି ଆଉ ଆଳୁ ବି ହେଇଗଲାଣି ବୋଧେ। ହୁଁ? ଆଳୁ ହେଇଗଲାଣି।
ପୁରା
ପାଣି ହେଇଗଲାଣି। କଲିଜା ଗୋଟେ ଖୋଲିନି ଖାଇବା।
ନେ, ଖାଇବି ନାହିଁ, ଏତିକି ପାଟିରେ ପଶେଇ ମରିଯିବ।
ଗରମ ଗରମ ନେଇକି ଜଣକୁ ଗାଁ କରିକି ଜବରଦସ୍ତି କରି ତା ପାଟିରେ ପୁରେଇ ଦେବୁ।
ନା, ମରିଯିବ।
ଏ ହେ, କଲିଜାଟା ଖୋଲିବି। ହଁ, ବାସ୍ ସେତିକି ସେତିକି। ଖୋଲ, ଏଇ ଟିଫିନ ଖୋଲ। ବାସ୍। କଷାଟା ଯଦି ନ ଖାଇବୁ ଟିକେ ତାର ମଜା ଆସିବ ନା। ତାହେଲେ ଢାଙ୍କି ଦିଅ, ଟିକେ ଟେଷ୍ଟ କରିଦେବା। ରୁଟିକି ଲୁଣ ଠିକ୍ ହବ। ପୁରା କଷ। ହୁଁ ହୁଁ, ବୋବାଲ ହେଇଛି ପୁରା। ହୁଁ, ଗ୍ରେଭିଟା ବଢ଼ିଆ ହେଇଛି। ଏଇଭଳିଆ ଆଉ ଟିକେ ଖୋଲିଦଉନୁ, ଖାଇଦେବା।
ଗରମ ମସଲାଟା ପକେଇଦେଲେ ସେ ଆଉ ଟିକେ ଟେଷ୍ଟ ଲାଗିବ।
ହଁ, ପୁରା ଦେଖ, ପୁରା ସିଝିକି ଓକେ। ବୋବାଲ ହେଇଛି। ଓକେ, ଚାଲ।
ବାଣ ଫାଟିଲା।
ସୋ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମେ ତାଙ୍କ ଭାଇମାନେ, ଆମ ଭାଇମାନେ ଚାବି।
ତାଙ୍କ ଭାଇମାନେ।
ଓକେ, ତ ଫାଇନାଲି ବର୍ତ୍ତମାନ ତଳେ ହାୱା ଖିଆ ହେଉଛି। ଥଣ୍ଡା ଥଣ୍ଡା ଟାବଲେଟ୍ ନା ଜ୍ୱର ପ୍ରବଳ?
ସେ ଏମିତି ଟ୍ୟାବଲେଟ୍ ତମେ ଜାଣିପାରିବନି, ଛୁଆ ଲୋକ।
ଶୁଖି।
ବୟସ ହେଲାଣି।
ହଁ, ଆମର ବୟସ ହେଇନି ବେ।
ବୟସ ହେଇଗଲାଣି କିନ୍ତୁ।
ଓକେ, ତ ଆମର ତ ସବୁ କାର୍ଯ୍ୟକ୍ରମ ସରିଯାଇଛି ଦେଖିଲେ। ବର୍ତ୍ତମାନ ତଳକୁ ଚେୟାର ଭାଙ୍ଗିଲେ ନୂଆ ଆସିବ କ'ଣ ତାର କ'ଣ? ବର୍ତ୍ତମାନ ତ ତାର ପୁରା କହିବୁ ଛାଡ଼ ଖାଇ। ଆ ତ ଚାଲ, ବର୍ତ୍ତମାନ ରୁଟି ମଗା ହେଇଛି ହୋଟେଲରୁ। ବହୁତ ପଇସା ହେଇଗଲାଣି ଆମର। ଯେତିକି
ଭାତ ଦିଟା ରାନ୍ଧିଥିଲେ 20 ଟଙ୍କାରେ ହେଇଥାନ୍ତା।
20 ଟଙ୍କାରେ ହେଇଥାନ୍ତା। ଆଉ ଯେତିକି ରୁଟି ମଗେଇଲ ଧର
ତୁ ବହକା କଥା ମୋ ସାଙ୍ଗରେ କରିବୁନି, ବୁଝିଲା? ସବୁବେଳେ ତୋର ଦୋଷ। କହିଲୁ ରୁଟି ଦିଦି ପଟ ଆଣି ଖାଇଦବା, ପୁଣି କହୁଛୁ।
ଭାତ କଥା।
ମୁଁ କହିନି ତ ରୁଟି କଥା, ମୁଁ ଟୋଟାଲ ଜାଣିନଥିଲି।
ଦେଖିବୁ ନା ସତୀ ଜାଣିନଥିଲି ଗାଣ୍ଡି ମାରିବାକୁ ଯାଇଥିଲୁ କାଇଁ?
ଭାତର ସବୁ ପଇସା ନିଅନ୍ତି।
ତୁ ଦେ ଦେ, ଜଲ୍ଦି ଦେ କରିକି।
ଏ ଚାଉଳ ନେଇକି ଅଧ କିଲୋ ଦେଇଦେବ ଭାତ।
ମୁଁ ଚାଉଳ ନେଇକି ଅଧ କିଲୋ ଦେଇଦେମି, ଛାକି ଦବୁ। କିଲେ ଚାଉଳ ଦେଇଦେମି ତତେ, ବୁଝିଲା?
ଭାତର କ'ଣ ପଇସା ନେଉଛ?
ସେଇଥିରେ ତ ହୋଟେଲକୁ ଯାଉନାହାନ୍ତି କେହି ଗାଣ୍ଡି ମାରନ୍ତି।
ଓକେ, ତ ଚାଲ, ବର୍ତ୍ତମାନ ମଗା ସରିଲାଣି। ବର୍ତ୍ତମାନ ଯିବା ଛାତ ଉପରକୁ, ପାଣି ଫାଣି ନେଇ ଯିବା, ଖାଇବା ବଢ଼ାବଢ଼ି କରିବା। ତା ଭିତରେ ଆସିଯିବ ରୁଟି। ଓକେ, ଚାଲ। ଓ ହୋ ହୋ ହୋ, ପଳେଇ ଆସିନି ଏବେ ମୁଁ ଛାତ ଉପରକୁ। ଛାତ ଉପରକୁ ଆଇଲା ବେଳକୁ ଏଠି କେହି ନାହାନ୍ତି। ଭାଗ୍ୟ ଭଲ ଆଜି ମାଙ୍କଡ଼ ନାହାନ୍ତି, ନହେଲେ ହାଣ୍ଡି ଫାଣ୍ଡି ଗୁଡ଼ାକ ଟେକି ନେଇକି ପଳେଇଥାନ୍ତେ। ଉଫ୍, ଭୋକ ପ୍ରବଳ ଲାଗିଲାଣି। ଟାଇମ୍ ହେଇଗଲାଣି 1:30। ଏପର୍ଯ୍ୟନ୍ତ ରୁଟି ଆଇଲାନି କି ଭାତ ଆସିଲାନି।
ସବୁ ଯାଇଛନ୍ତି ଧୋଇ ଧୁଆ ହେବାକୁ, ଧୋଇ ଧୁଆ ହେଇକି ଆସିବେ, ତାପରେ ବଢ଼ା ବଢ଼ି ହେବ, ତାପରେ ଗୋଟେ ଖିଆ ହେବ। ଓକେ, ତ ଚାଲ, ଆଜି ସରପ୍ରାଇଜରେ ଯେଉଁ ଚିକେନ୍ କଷାଟା ଆଉ ରୋଟିଟା ଉଡ଼ିବ। ମୋ ଦେଶୀ ବାକୁଡ଼ ସେଠି ଅନେଇଛି, ବିରାଟ ବଡ଼ ମୁଣ୍ଡ ଟାଇଗର ଅଛି ବା, ଜିନ୍ଦାବାଦ। ଚାଲ ଭାଇମାନେ ଆସନ୍ତୁ, ତାପରେ ବଢ଼ା ବଢ଼ି ହେଲେ ଗୋଟେ ଦେଖିବା ଆଉ। ଓକେ।
କମ
କେମିତି କଣ ଦେମି? ସବୁ ତ ହେଇଗଲେ ସମାନ। ଆଳୁ ଆଗେ ଦେଇଦେମି 2 ପିସ୍।
ଆଳୁଟା ଆଗେ ବାଟିଦେ, ବୋବାଲ ଦେଖାଯାଉଛି।
ତା ଦେହରେ ବି ଚିକେନ ବି ଖଣ୍ଡେ ଯାଇଛି।
ଦେବେ ହାଣ୍ଡି ଦେ ଇଆଡ଼େ, ମସଲା ଗୁଡ଼ା ଦଉନ ଆମକୁ। ତୁ ବା ନେଇଛୁ ବା ଯେତିକି, ଦେଖିନି।
ନେଇଛ ବା।
ଦେଖିନି।
ଆଉ ତମ ଥାଳିଟା ଦେଖା।
ମୋ ଥାଳିରେ କାହିଁ?
କାଇଁ ଦିଟା କାଇଁ ଧରିକି ବଇଛ ଏକୁଟିଆ?
ଦେଖ ଟିକେ ନାକୁ।
ଜୁମ୍ କରିକି କମେଇ ଦେଇକି ଏତିକିଟା।
ପୁରା ଥଣ୍ଡା ହେଇଯାଇଛି ବେ।
ପୁରା ଥଣ୍ଡା ହେଇଯାଇଛି।
ପୁରା ଥଣ୍ଡା।
ଆଉ ଟିକେ ବସେଇ ଦେନି, ଗରମ କରିଦବା।
ସେତେବେଳୁ କହିଲିଣି ଆଉ।
ଖରା ତ ରହିଯା ରେ, ଭାତ ଆସୁଛି, ଭାତ ଖାଇଦବୁ ତ।
ଭାତ ଖାବେ ନା?
ଗପୁଥିବ ଯାଇକି।
ଗୋଟେ ଛୋଟ ମାଂସଟା ଗୋଟେ ଛୋଟ ଆଳୁ।
ଆଳୁଟା ନେଇ ବିନା ମାଂସରେ।
ଆଉ ଗୋଟେ ଛୋଟ ମାଂସ ଦେ।
ନା, ଥାଉ ଥାଉ ଥାଉ, ମୋର ଗୋଟିଏ ବଡ଼।
ଏତେ ବଡ଼ ମାଂସଟା ତାକୁ ଦେଲୁ ନା?
ଏଇ ତମେ ସେ ଟାଟୁଟା ଛୋଟ ବେଳକୁ ଦେଇଥିଲ?
ନା।
ଯେବେ ବୟସ ହେଲା ସେବେ କୁଟେଇଲା ଆଉ।
କଣଟା ବଜରଙ୍ଗୀ?
7-8 ବର୍ଷ ବେଳକୁ। 25 ଟଙ୍କା ନେଇଥିଲା।
ଟାଟୋ ନା?
ଯୋଉ ଗାଁରେ ଆସିକି କୁଟାନ୍ତି ନା, ଏ ଯୋଉ
ମେଳାରେ।
ସୁନାମୁ।
ମାନେ ଏଇଭଳିଆ କୁଟା ଯାହା ତମର ଇନଫେକ୍ସନ।
ତମେ ପଖାଳ ଖାଇବ ନା କଣ?
ସେ ସମୟରେ ଇଏ କରିଦେଇଥିଲା।
ସେ ସମୟରେ ଏତେ କିଛି ହୁଏନି।
ଦଶ ଭାଇ ପଖାଳ ଖାଇବ କି?
କଣ ପଇସା ଲୋଭରେ କେମିକାଲ ଗୁଡା ଯୋଉ ସେଟା କଣ କେମିକାଲ ସେଟା ଡାଇରେକ୍ଟ ଛୁଞ୍ଚିରେ କରନ୍ତି ବା, ଡାଇରେକ୍ଟ ଛୁଞ୍ଚି।
ଏବେ ଏତିକି ଆଙ୍କିବା ପାଇଁ ତମର ହଉଛି କମ ସେ କମ
ବେ ରୁଟି କାଇଁ, ଭାତ କାଇଁ?
7,000।
ସେ କଣ ଖାଲି ଖାଇବ କି?
ସେ ଜାଣିଛି ପୁରା, ଏତିକି ଆଉ କିଛି ଆସିବନି ଆଉ।
25 ଟଙ୍କା ସେତେବେଳେ କେତେ ନେଇଥିଲା? 25 ଟଙ୍କା।
ଭାତ ଆଏଗା।
ଏଇ ଲେଙ୍କାଇ କେତେ ନେଇଥିଲା?
25 ଟଙ୍କା, 25 ଟଙ୍କା।
25 ଟଙ୍କା, ଏବେ ସେତିକିଟା 5,000।
25 ଟଙ୍କା ନେଇଥିଲା।
5,000?
ଆଉ
ଚିତା କୁଟି ଆଉ ନା?
କଲର ବାଲା ପୁରା ଯୋଉଟା ଦେଖା ହବ ପୁରା ଏତିକି ଇଞ୍ଚ 2000 ନୁହେଁ ନା ଯୋଉଟା କଲର
ଏତିକି ବଡ।
ହେଁ?
ଆଉ ଭୁବନେଶ୍ୱର ଉପରେ ଯାଇକି କାଟିକି ଦେଖିବୁ।
ମୁଁ ନ କାଟିନି କଣ ହେଲା କି ଚିତା?
ଯେମିତି ଆମ ଛାତ ସ୍କୋୟାର ଆମର ଯେମିତି ଛାତ ସ୍କୋୟାର ଫୁଟରେ ପଡେ ନା, ସେ ତାକୁ ବି ଜଣା ସ୍କୋୟାର ଫୁଟରେ।
ପୁରା ଦେଖା ହବ, ପୁରା ଦେଖା ହବ ପୁରା ମାନେ। ଇଞ୍ଚ।
Square inch.
ଭାଇ, ଭୋକରେ ପେଟ କାଟିଲାଣି, ଭାତ ନାହିଁ କି ରୁଟି ନାହିଁ, ଖାଲି ତରକାରୀ ବଢା ହେଇକି ଥୁଆ ହେଇଛି। ସେ ଆସିଲା ବା ଏବେ, କୁଆଡ଼େ ହେଲା କି?
ସିଏ କୋଉଟା ଆଉ
ସେ କଣ କହିଲେ ବା ଆଉ ଗୋଟେ ଦୋକାନ ବନ୍ଦ କରିଦେ।
उठा ले रे बाबा, उठा ले।
କଣ ଖାଉଛୁ? ଲଙ୍କା ଖାଇଗଲୁ ନା?
ରହିଯା ରହିଯା, ଭାତ ଆସୁଛି ସେରା, ଭାତ ଆସୁଛି, ଭାତ।
ବୁଢେଇ।
ଲଙ୍କା ଟିକେ ମାରିକି ଖାଇବୁ, ରାଗ ହେଇନି ନା।
ଲଙ୍କାଟା ଦଳିଦେବା ଆଦେରେ। ଏଇ ବା ଦେଇଛୁ, ଗଛ ପୋତା ହେଇଥିଲା ବା।
ଏଇ ଲୋ ହିକା ଦେଲା।
ପାଣି ପାଣି ପାଣି।
ପୁରା ଥଣ୍ଡା ହେଇଗଲା।
ଦଶ ଭାଇ, ସେରା ପାଇଁ ଭାତ ଆସିଗଲା। ହୁଁ, ହଁ, ସେରା ପୁରା ଆମ କମ୍ପ୍ଲେକ୍ସଟାକୁ ଜଗିକି ରହିଛି। ହଁ ଦଶ ଭାଇ।
ରୁଟି ଦେଇଦଉନ ତମେ ରସୋଇ।
ସେରା ପୁରା ଆମ କମ୍ପ୍ଲେକ୍ସଟାକୁ ଜଗିକି ରହିଛି। ହଁ, ଖାଇଦେ ଖାଇଦେ।
ଭାତ ମୁଁ ପଛରେ ନେବି, ଆଗ ରୁଟି ଖାଇଦିଏ।
ନଉନ ଏଟା ଟାଣିକି।
ଭାତଟା।
ଲଙ୍କାଟା ଦଳିଦବା, ରାଗଟା କମିଗଲା ନା। ରାଗଟା ଯୋଉ କମିଗଲା, ଲଙ୍କାଟା ଦଳିଦେଲେ କଞ୍ଚା ଲଙ୍କାଟା ତାର ବାସ୍ନାଟା ବଢ଼ିଆ ଆସିବ।
ରାଗ କରୁଛ? ଟମାଟୋ ନେବ? ରାଗ ହେଇନି।
ଦଶ ଭାଇ ଦୌଡ଼ିବ।
ନାଇଁ, 10 ଟଙ୍କା ଖାଇବ। ଦୀପାୟନରେ ଯାଇଥିଲୁ।
ଓକେ।
ବଡ଼ ଟିକେଟ୍ କରିଥିଲୁ ଦଶ, ମୁଁ ଆଉ ମାମୁଁ। 10,000 ସେ ଯୋଉ ଟ୍ରେରେ ଏଇଠି ଗୋଟେ ଟାଟେ ଟାଟେ ଲଙ୍କା ଦେଲା, ତାହେଲେ ଗୋଟେ ପରେ ଗୋଟେ ଖାଇଚାଲିଥିଲା। ଲଙ୍କା ସରିଗଲା।
ତ ଚାଲ, ସବୁ ଦେଖିନିଅ, ଭାଇମାନେ ସବୁ ଖାଇଲେଣି, ମୁଁ ଆରମ୍ଭ କରିଦିଏ। ଏଟା ଚାଟି ପକେଇଲାଣି ଖାଲି। ଆମ୍ବ।
ଆମ୍ବ ଦେଖୁନୁ।
ଆମ୍ବ ଦେଖେଇଯିବା, ଦଶ ପଖାଳ ଖାଇବ ବୋଲି। ଚାଲ।
1 hour later.
କାମ ସରିଗଲା, A to Z ଧୁଆ ଧୁଇ। ଦେଖିଲେ ଖାଇବାରେ କେତେ ମଜା ମସ୍ତି ହେଲା, ଖାଇବାଟା ବୋବାଲ ବି ହେଲା। ଓକେ, ତ ଚାଲ ବର୍ତ୍ତମାନ ଦୋକାନ ଭିତରକୁ ଯିବା। ତ ଆଜିର ଭିଡ଼ିଓଟି ଯଦି ଆମ ରୋଷେଇ ଆପଣଙ୍କୁ ପସନ୍ଦ ଆସିଛି ତ କମେଣ୍ଟରେ ନିଶ୍ଚିତ କହିବେ। ତ ବାକି ରହିଲା, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ଟିକେ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ଓକେ, ତ ଚାଲ ଏବେ ଯିବା ଦୋକାନ ଭିତରକୁ। ବହୁତ ବାଜିଲାଣି, ଧୁଆ ଧୁଇ ହେଇକି ସବୁ ରେଡ଼ି, ସବୁ ପଳେଇଲେ। ଆମେ ଏବେ ଯିବା ଦୋକାନ ଭିତରକୁ। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ପିଇବା କି ଶାନ୍ତିରେ ହେଲା, ବାহ। ତ ଚାଲ, ବର୍ତ୍ତମାନ ଖାଇବା ପିଇବା ସରିଗଲା, ସମସ୍ତେ ସମସ୍ତଙ୍କ ଘରକୁ ପଳେଇଲେ, ମୁଁ ଟିକେ ରହିଗନି ଦୋକାନରେ। ତ ଭାଇ ବି ସକାଳୁ ପଳେଇ ଆସିଥିଲେ, କହିଥିଲି ଯେମିତି ଖାଇନାହାନ୍ତି, ପଳେଇ ଆସିଛନ୍ତି। ତ ଭାଇ ଗଲେ, ତ ମୋର ଏଇଠି ଖାଇବା ପିଇବା ହେଇଗଲା। ତ ଚାଲ ଟିକେ ଗଡ଼ପଡ଼ ହେଇଯିବା। ଗଡ଼ପଡ଼ କ'ଣ ହେବା, ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଚାଲିଛି, ବୋବାଲ ମ୍ୟାଚ୍ ହେଉଛି, ଦେଖିଦେବା। ତା ଭିତରେ ବି ଭିଡ଼ିଓ ମଝିରେ ମଝିରେ ଟିକେ ଏଡ଼ିଟିଂ କରିଦେବା, କାରଣ ଆଜି ପୁରା ଟାଇମ୍ ଅଛି, ଜିନିଷପତ୍ର ଗୁଡ଼ା ସବୁ ବାହାରେ ଅଛି, ରେଷ୍ଟ ବି କରିହେବନି। ତ ଚାଲ ଆଜିର ବ୍ଲଗ୍ଟା ଏଇଠି ରଖିବା, ଫିର୍ ମିଲେଙ୍ଗେ ପାର୍ଟ 2 ମେଁ। ଓକେ, ତ ଚଲିଏ।